ଯାଅ, ଗୁଡ୍ ଇଭିନିଂ ଟୁ ଅଲ୍। ଇଏ ଆମର ହିମାଂଶୁ ବାବୁ ଆମର ବର୍ତ୍ତମାନ ଟଭା ଛଡ଼େଇଲେ ଲେମ୍ବୁ, କମଳା ଲେମ୍ବୁ ବର୍ତ୍ତମାନ ଛଡ଼ଉଛି। ଆମେ ବର୍ତ୍ତମାନ କମଳା ଲେମ୍ବୁ ଖାଇବା। ତା ସହିତ ଏ ପିଲାଟି ଆଜି ଚିକେନ୍ ଧରିକି ଆଇଛି। ଚିକେନ୍ ଅଧ କିଲୋ ଧରିକି ଆଣିଛି।
ଲୋକାଲ ମଣ୍ଟୁ ଧରିକି ଆଇଛି।
ଆମେ ଦୁଇ ଜଣ ପିଲା ଅଛୁ ବର୍ତ୍ତମାନ, ଦୁଇ ଜଣ ଖାଇବୁ। ଆଉ ଇଏ ତା ହାତରୁ ଆଜି ମୋତେ ରୋଷେଇ କରି ଖାଇତେ ଦେବ। ଦେଖିବା କେତେ ସ୍ୱାଦ ଇଏ ବନେଇ ପାରୁଛି, ଆମେ ଦେଖିବା। ତାହେଲେ ଚିକେନ୍ ଏକୁ ଖାଇସାରିଲା ପରେ ଚିକେନ୍ ବନେଇତେ ଯିବା। ଆମ ସହିତ ରୁହନ୍ତୁ, ଚିକେନ୍ ବାଲା ବି ଦେଖନ୍ତୁ। ଆଜି ନୂଆ ଷ୍ଟାଇଲରେ ରୋଷେଇ କରିବ ପ୍ରଥମ ଥର ପାଇଁ ବି। କେମିତି ହେବ ତ ଆମେ ଜାଣିଲେ, ଟିକେ ଭଲ ରୋଷେଇ କରିବ।
ଟ୍ରାଏ କରିବା।
ଟ୍ରାଏ କରିବ ସେ। ଏଇଠି ଚୋପା ଥୋଇକି ବି ଏଇଠି ସେ ରଖିଲା, ଦେଖାଯାଉ। ସେ କହୁଛି ସବୁ ଟଭା ଖାଇବ, ମୁଁ ଜାଣିନି ସବୁ କମଳା କହୁଛି ଏ ଖାଇବ। ହଁ ବାବା, ହଁ, ଖାଇଦେ ଖାଇଦେ ଖାଇଦେ। ଆଣିଥିଲି ମୁଁ, କିନ୍ତୁ ସେ ଖାଇଲା ଅଧିକ। ହଉ ଦେ ଖାଉ, କିଛି କଥା ନାହିଁ, ସାଙ୍ଗଟେ ଖାଇଲା। ତା ସହିତ ଆମର ବି ଆହୁରି ଏଠି ଅଛି, ଆମର ୟା ଭିତରେ ଆହୁରି ଦୁଇଟା ଅଛି। ଆଉ ହିମାଂଶୁ ବାବୁ, କିଭଳି ଲାଗୁଛି ଆପଣଙ୍କର ଏ କମଳା ଲେମ୍ବୁଟି?
ଖଟା ନାହିଁ କି ମିଠା ନାହିଁ, କିଛି ନାହିଁ।
ତାହେଲେ ଚଳିବ ତ?
ବେକାର।
ବେକାର। ହଉ ଦେଖନ୍ତୁ, ଇଏ ତ କମଳା ଲେମ୍ବୁ। ଆମେ ବର୍ତ୍ତମାନ ଏବେ ଖାଇବା, ଖାଇକି ଆର ସ୍ୱାଦ ଜାଣିପାରିବା କ'ଣ। ତାହେଲେ ଷ୍ଟାର୍ଟ କରିଦେବା କମଳା ଲେମ୍ବୁ ଖିଆ।
ଦେଖ, ଭଲସେ ଦେଖନ୍ତୁ ଏଇ ପିଲାକୁ, ଲୋକାଲ ମଣ୍ଟୁ ବରା ଭିଡ଼ିଓ କରିବା ପାଇଁ ପାଗଳ ହଉଛି। ବରା ଖାଇକି ଆଇଲା, ଏବେ ଲେମ୍ବୁ ଛଡ଼ିଲା ବେଳେ ଫାଳି ଖାଇସାରିଲା ପରେ ମତେ କହୁଥିଲା ସବୁ ଲେମ୍ବୁ ଖାଇଯାଉଛି। ଦେଖିଲା ବେଳକୁ ଦେଖ, ପେଟ ଭରିଲାନି, ଚିକେନ ଖାଇବ କିନ୍ତୁ ପୁଣି ଲେମ୍ବୁ ଖାଇବାକୁ ବାହାରିଲାଣି।
ଗୋଟେ ତ ମୁଁ ଅଳ୍ପ ଖାଇ, ସବୁ ତ ଅଧିକା ତୁ ଖାଇଦେଲୁ।
ପୁଣି ଚିକେନ କିଏ ଖାଇବ?
ଚିକେନ ବି ଖାଇଦେବା କାଲି, ନହେଲେ ରଖିଦେବା, କାଲି ସକାଳୁ ଖାଇବା, କ'ଣ ଅଛି?
ରହିବ କାଲି ପର୍ଯ୍ୟନ୍ତ?
ଦେଖିବା, ରଖିଦେବା। ନଉନ ଛଡ଼ଉନ, ଗୋଟେ ଖାଇବୁ।
ନା, ମୁଁ ଖାଇବିନି।
ଏ ଗୋଟେ ନେ, ଖଣ୍ଡେ ତୋର।
ଜମାରୁ।
ଅଧିକା ମୋର ଟିକେ। ହଉ, ତାହେଲେ ଚାଲ ଯିବା, ଆମେ ଚିକେନ ରୋଷେଇ କରିବା।
ହଁ, ଠିକ ଅଛି, ଚିକେନ ରୋଷେଇ କରିବା ଏବେ।
ଟବା ତ ଖାଇଲୁ ଖାଇଲୁ, ଏଗୁଡ଼ା ଏଠି ବେଡ୍ ଉପରେ ପକେଇଦେଲୁ, ଏଗୁଡ଼ା ଫିଙ୍ଗୁନୁ ବାହାରେ।
ମୁଁ ତ ଏଠି ପକେଇ, ତୁ ଦେଖ କୋଉଠି ପକେଇ।
ମୁଁ କ'ଣ ଏଇଠି ଦେଖ, ଅଳ୍ପ ଦିଟା ପକେଇଛି ନା, ତୁ କେତିକି ଖାଇକି ପକେଇଛୁ ଦେଖୁନା, କେତିକି ଖାଇକି ପକେଇ ଦେଖୁନା।
ଅଧା ଲୁଚିଗଲା।
ଲୁଚିଗଲା ନା, ଲୁଚି ନାହିଁ କିଛି। ହଉ ଚାଲ ଯିବା ରୋଷେଇ କରିବା। ରୋଷେଇ କଲା ବେଳେ ଆଉ ଯଦି ହବ, ଯଦି ଭୋକ ଲାଗେ ରୋଷେଇ କରୁ କରୁ, ତାହେଲେ ଖାଇଦେବା। ଆଉ ହଁ, ଠିକ୍ ଅଛି।
ଦିଟା ଲେମ୍ବୁ ଅଛି, ତାକୁ ଖାଇବା।
ବର୍ତ୍ତମାନ ଆମେ ଚାଲିଲେ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଆଜି ନୂଆ ପ୍ରକାର ସେ ରୋଷେଇ କରିବ ବୋଲି କହିଛି। ମୋତେ ତ ରୋଷେଇ କିଛି ଆସେନି, ତାକୁ ବାକି ସହଯୋଗ କରିବି, ସେ ତା ରୋଷେଇ କରିବ। ତାହେଲେ ଆମେ ଚାଲ ରୋଷେଇ କରିବା। ଏବେ ମାର୍କେଟରୁ ଧରିକି ଆସିଲେ, ଏବେ ରୋଷେଇ କରିବା। ଏବେ ଆମେ ରୋଷେଇ କରିବା ପାଇଁ ରୋଷେଇ ରୁମ୍କୁ ପଳେଇ ଆସିଲେ। ଏବେ ଆମେ ରୋଷେଇ କରିବା। ରୋଷେଇ ରୁମ୍ ଦେଖିପାରୁଥିବେ କେମିତି ବର୍ତ୍ତମାନ ପଡ଼ିଛି, ପୁରା
ତରକାରୀ।
ସରକାର ହେଇ ପୁରା ପଡ଼ିଛି, ଏମିତି ପୁରା ପଡ଼ିଛି। ଯାହା ପରିବା ଥିଲା ତାକୁ ଫିଙ୍ଗିଦେଲେ ଏପଟେ। ତା ସହିତ ଏପଟେ ଏଇ ହାଣ୍ଡି କଡ଼ା ସବୁ ପଡ଼ିଛି। ଇଏ ଆମ ବାବୁ ପଳେଇ ଆଇଲେ, ଆମ ରୋଷେଇ କରିବେ।
ମଜା ମଜା ହବ, ରୋଷେଇ କରିବା।
ହଁ, ରୋଷେଇ କରିବା। ଏଇ ତରକାରୀ କେତେବେଳେ ବନେଇଥିଲୁ? ଢାଙ୍କିଥିଲୁ? ତରକାରୀ ଥିଲା ନାଇଁ ସକାଳୁ।
ଡାଲମା, ତରକାରୀ।
ସେଇ ଡାଲମା ତ ଖାଇ ଦେଇଥାନ୍ତା ଆମେ।
ନା।
ଆମର ଡାଲମା ଆମର ଥିଲା।
ଡାଲମା।
ଡାଲମା ବନେଇଥିଲେ ଆମେ।
ଭଜା ବି ଅଛି।
ଦେଖ, କହୁଛନ୍ତି ତା ସହିତ କିଛି ମୁଢ଼ି ପକେଇକି ନହେଲେ ଖାଇ ଦେଇଥାନ୍ତେ। ହଉ ଠିକ୍ ଅଛି, ମୁଁ କ'ଣ କରିବି ମୋତେ ଟିକେ କହିଦିଅ, ଆଉ ତମେ କ'ଣ କରିବ ତମ କାମ କରିଚାଲ।
ମାଜିବ।
ଚିକେନଟା ଅଣା ହେଇଛି, ଚିକେନଟା ସେ ସାଇକେଲ ଓହ୍ଲା ହେଇନି ନା?
ନା।
ଚିକେନ ଆମର ଆସିଛି, ଆମ ସାଇକେଲରେ ସେଭଳିଆ ଅଛି, ଦେଖିପାରୁଥିବ।
ବାସ୍ନା ଟିକେ ଲାଗେ ନା।
ସାଇକେଲରେ ଅଛି।
ସାଇକେଲ ସ୍ମେଲ କରିବ।
ସାଇକେଲ ଅଛି, ସାଇକେଲରୁ ଆଣିକି ତାକୁ ରୋଷେଇ କରିବା। ଇଏ ତ ଏଇ ଯୋଉ ବୋଇତାଳୁଟା ତ ପଚିଗଲାଣି, ବୋଇତାଳୁଟା ପଚିବା ବସିଲାଣି। କାଲି ବୋଇତାଳୁ ରୋଷେଇ କରିଦେବୁ।
କାଲି କାଲି ଭଜା କର।
ହଁ, ବୋଇତାଳୁଟା ଭାଜି ଦଉନ, ନଷ୍ଟ ହେଇଯିବ। ବୋଇତାଳୁ ଭାଜି
କେତେ ଜଲ୍ଦି ପଚିଯିବ।
ମୁଁ ଆଣିବ ଗୋଲା ବୋଇତାଳୁ, ସେଟା ଖୋଲା ବୋଇତାଳୁ ଆଣି।
ହେଁ?
ବୋଇତାଳୁ ଖୋଲା ବସ୍ତା ବୋଇତାଳୁ ଆଣିଲେ ପ୍ରୋବ୍ଲେମ୍ ଏଇଆ। ଇଏ ଭଜା ବି ଥିଲା ନା?
ଭଜା, ଡାଲମା ସବୁ ଥିଲା।
କିଛି ଲଙ୍କା ଫଙ୍କା ଆଡ଼େ ଏଇଠି ପଡ଼ିଛି, ତାକୁ ଟିକେ। ବର୍ତ୍ତମାନ ଆମର ସେ ଦୁଇଟାକୁ ଧୋଇବ ବୋଲି ସେ ଗଲା, ମୁଁ ବି ତା ସହିତ ଚାଲିଲି। ସିଏ ସିନା ଧୋଇବ, ତା ପାଖରେ ମୁଁ ଛିଡ଼ା ହେମି। ସିଏ ଆରେ ଭାଇ, କରେଣ୍ଟ ପଳେଇ ଥାଉ, ମଜା ହେଲା କି ହେଲା।
ତ ମାଜିବୁ, ମୁଁ ତ ଲାଇଟ୍ ତ ଦେଖେଇମି ଆଉ କ୍ୟାମେରା ଲାଇଟ୍ ଦେଖେଇମି ତତେ ଆଉ।
ମୁଁ ମାଜିବି।
ତୁ ମାଜୁ ଟିକେ, ତୁ ଭଲ ମାଜୁ। ମୁଁ ମାଜିଲା ତୁ କହୁଛୁ ସଫା ହଉନି, ମୁଁ ସେଥିପାଇଁ ମାଜି ଦଉଛି। ତୁ କିନ୍ତୁ ଜଲ୍ଦି ଜଲ୍ଦି ମାଜି ଦଉଛି କିନ୍ତୁ।
ମୁଁ?
ହଁ, ମୋତେ ମାଜିତେ ବହୁତ ସମୟ ଟାଇମ୍ ଲାଗିଯାଉଛି।
ଇଏ ହଉଛି ମାନେ ଚାଲାକ କଥା କହିବା।
ନା, ଚାଲାକ କଥା ନୁହେଁ, ସତ କଥା ଯୋଉଟା। ତୁ ସାଙ୍ଗେ ସାଙ୍ଗେ ମାଜି ଦଉଛୁ, ମୁଁ କିନ୍ତୁ ମାଜିଲା ବେଳକୁ ଲେଟ୍ ହେଇଯାଉଛି।
ନାଇଁ, କହିକି କାମ କରିବାର କୌଶଳଟା ଦବାର ଅଛି।
ଆରେ ନାଇଁ, କହିକି ନା ମୋତେ କ'ଣ କାମ କରେ ନା ମୁଁ କରୁନି ନା ସତରେ, କିନ୍ତୁ ତୁ କାମ କିନ୍ତୁ ଜଲ୍ଦି କରିଦେବୁ।
ଅଳସୁଆ।
ଆରେ।
ଫାଲତୁ ଜିନିଷ କହନା।
ଇଏ ଆମର କହୁଛି ମୁଁ କୁଆଡ଼େ ଅଳସୁଆ, କାମ କରୁନି, ତାକୁ ଖାଲି ମଜାକ କଥା କହିକି କାମ କରୁନି। ତା ନୁହଁ, ମୁଁ ବି କାମ କରେ, କିନ୍ତୁ ସତରେ ଯେଉଁଟା ମୋ ଠାରୁ ସେ କାମ ବହୁତ ଜଲ୍ଦି କରିଦିଏ, ତ ସେଥିପାଇଁ ସେ ଜଲ୍ଦି କରିଦେବ। ଆଉ ଚିକେନ୍ ହେଇଛି, ବହୁତ ବି ଇଚ୍ଛା ହେଇଛି ଖାଇବା ପାଇଁ, ବହୁତ ଏକ୍ସାଇଟମେଣ୍ଟ ଅଛି ଆମେ କି ଆଜି ବହୁତ ଦିନ ପରେ ମାସେ ହେଲା ମୁଁ ଆସିଲିଣି କଟକ, ଆଉ ଚିକେନ୍ କରିକି ଖାଇ ନାହିଁ, ତ ଇଏ ଆଜି କରିବ ଆଉ ମୁଁ ଖାଇବି।
ମୁଁ ଖାଇନି।
ସେ ବର୍ତ୍ତମାନ ଦେଖୁଛନ୍ତି ନା, ସେ ବାସନ ବର୍ତ୍ତମାନ ମାଜୁଛି। ବର୍ତ୍ତମାନ ଯେଉଁ ଥିଲା ଆମର ପ୍ରେସର
କୁକରରେ ଚିକେନ କରିବା।
ପ୍ରେସର କୁକର କଲେ ସାଙ୍ଗେ ସାଙ୍ଗେ ସିଝିଯିବ ନା, ଭଲ ହବ। ସେ ଆମର ବର୍ତ୍ତମାନ ଏଠି ଧୋଇବାରେ ବ୍ୟସ୍ତ ପ୍ରେସର କୁକର। ବର୍ତ୍ତମାନ ସିଏ ହେଉଛି
କ୍ୟାମେରା କିଛି ବନ୍ଦ କର।
ହଁ, କ୍ୟାମେରା ସେ କହୁଛି ବନ୍ଦ କରିଦେବୁ। କ୍ୟାମେରା ବନ୍ଦ କରିଦେଲା ପରେ ଆମେ ଗଲେ ସେଠି ଦେଖାଇବା। ଆଉ ହଁ, ତୁ ଧୋଇ ପକା, ଧୋଇ ପକା ଜଲ୍ଦି, ପାଣି ଢାଳି ମୋତେ କହିବୁ ଆଉ।
ସେ ଚିକେନ ଖାଇବ, ଯା ଚିକେନ ଖାଇବ, ଚିକେନ ଆଣ ଯୋଉଠି ରହିଛି।
ଏଇ ବା ଚିକେନ ଦେଖା ହଉନି ନା, ତୁ କହୁନୁ ଦେଖା ହବ, ତୁ ଆଣି ତ ଧୋଇବୁ।
କହୁଛି ନା, ଚାଲ ଧୋଇବ। ଚିକେନ ଧୋଇଲା ପରେ ତରକାରୀ ହବ, ତାପରେ ଯିବା ରୋଷେଇ ଘରକୁ। କିଛି କାମ ତ କରୁନୁ, ମୁଁ ଜାଣିଛି। କିଛି କାମ ତ କରୁନୁ, ଏବେ କାମ କରିବ, କାମ ସରିଲା।
ଚିକେନ ମିକେନ ଜୀବନ
କିନ୍ତୁ ଖାଇବା ଜାଣିଛୁ ନା?
ଏସବୁ ପ୍ରଥମ ଥର ପାଇଁ ଏସବୁ ଏକ୍ସପିରିଏନ୍ସ, ପ୍ରଥମ ଥର ପାଇଁ ଏସବୁ ଏକ୍ସପିରିଏନ୍ସ।
ଆଚ୍ଛା।
ଏବେ ତ ମୁଁ କରେନି, ଧୋଉଛି, ଯାହା ଭଲ ଲାଗୁଛି।
ହଁ, ଆଜି କର, ତାପରେ ଡେଲି ଡେଲି କରିବ, ମାନେ ପରେ କେତେବେଳେ କରିବ।
ହଁ, ଡେଲି ଡେଲି? ଆରେ ଥରେ କଲି ବୋଲି ତୁ ମାନେ ଡେଲି ଡେଲି ମୋ ଦ୍ୱାରା କରେଇବୁ?
ହଁ, ଡେଲି ମାନେ ଯେତେବେଳେ ହବ ସେତେବେଳେ ତମେ ହିଁ କରିବ।
ଚିକେନ?
ହୁଁ।
ଆଚ୍ଛା, ଚିକେନକୁ କେତେ ଥର ଧୁଆ ହବ?
ଥରେ ତ ଦିଥର ଅତି ବେଶୀ।
ଏମିତି ତ?
ହୁଁ। ଜରି କାହିଁ ଫୋପାଡ଼ିଲ?
ଜରିଟା କଣ ହେଇଥାନ୍ତା କି?
ଜରି ଉପରେ ଥୋଇଥାନ୍ତ।
ଜରି ଉପରେ କାହିଁ ପାଣି ଗଡ଼େଇ ଦେବି?
ହଁ, ଦେଖ।
କାରଣ ବଡ଼ ବଡ଼ ଲାଗୁଛି, ବଡ଼ ବଡ଼ ଚିକେନ ପିସ୍ ଗୁଡ଼ା ଅଛି।
ଦେଖ।
ଚିକେନ ପିସ୍ ଗୁଡ଼ା ବଡ଼ ବଡ଼। ହଉ ହଉ, କଣ ଅଛି ନାଇଁ କି?
ହଁ, ସବୁ ଚଳେଇଦବା।
ଆମର ସବୁ ଚଳିବ, ଖାଇବାର ଅଛି ଖାଇବା।
ଖାଇଗଲ, ଛୋଟ ଆଉ ବଡ଼ କଣ ହୁଁ।
ଖାଇବା ତ ଅଛି? ଯିବନି। ନା, ଛୋଟ ଛଡ଼େଇ ପାରିବାନି।
ଆରେ ଭଲସେ ଧୁଅ ଭାଇ। ଆରେ ମୋ ଦ୍ୱାରା ହେଇପାରିବ।
ଚିକେନକୁ ଧୋଇକି ଆଣି ବର୍ତ୍ତମାନ ରଖିଲି ଏଇ, ତା ଦେହରେ ତେଲ ମସଲା ଗୋଳେଇ ଦେଲି। ଚିକେନ ଏଠି ଏବେ ରହିଲା, ଚିକେନ ଏଠି ରହିଲା। ଏବେ ଦେଖିପାରୁଥିବ ଚିକେନ, ଏ ଚିକେନ ରହିଲା। ଏବେ ଭାତ ତ ଏଠି ବସିଛି, ଆଉ ଏପଟେ ବି ଆଉ ଗୋଟେ ଗ୍ୟାସ୍ ଅଛି। ଦେଖିବା ଭାତ ହେଇସାରୁ, ତାପରେ ଚିକେନ ଭାବିବା। ବର୍ତ୍ତମାନ ଏଇ ପିଆଜ ପତ୍ର ଅଛି, କାଟିଦେବା। ପିଆଜ, ଟମାଟୋ, ଆଳୁ, ରସୁଣ, ଏସବୁ ଚିକେନ କରିବା ପାଇଁ ଯାହା ଯାହା ଦରକାର ଏସବୁ ବର୍ତ୍ତମାନ କାଟିଦେବା। ତ ଇଏ ପିଆଜ କଟାଯିବ, ତା ସହିତ ରସୁଣ, ଅଦା। ଇଏ ଗୁଜୁରାତି ମଧ୍ୟ ଦେଲା ବର୍ତ୍ତମାନ ଡାଲଚିନି ଛେଚିବା ପାଇଁ। ବର୍ତ୍ତମାନ ମୁଁ ଛେଚିବାର ବର୍ତ୍ତମାନ ବ୍ୟସ୍ତ। ଇଏ ସବୁ ଛେଚିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଭାଇ, ଚିକେନ ତରକାରୀ ହେବ ବୋଲି ମୋତେ କାମରେ ବର୍ତ୍ତମାନ ଲଗେଇ ଦେଇଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ଚିକେନ ଆମର ପିଆଜ ଆଉ ରସୁଣ ଏଠି ଛଡ଼ା ଚାଲିଛି, ଆଉ ବି ତା ଛେଚି ଦେଲି। ଚିକେନ କରିବି, ସେଥିପାଇଁ ସବୁ ଆଜି କାମ କରତେ ପଡ଼ୁଛି। ହଉ, ଏଇ ମୋ ଭାଗ୍ୟ। ତ ଠିକ୍ ଅଛି, ଦେଖନ୍ତୁ କି ଛଡ଼ା ହେଇଯିବ। ତ ମୁଁ ବର୍ତ୍ତମାନ ଛଡ଼େଇ ଦେଇକି ରଖିଦେଇଛି, ଆମେ ଖାଲି ପିଆଜ କାଟିବା। ତାହେଲେ ଠିକ୍ ଅଛି, କାମ ଆହୁରି ଆଗେଇ ଚାଲିବା, ଦେଖନ୍ତୁ। ଫାଇନାଲି ମୋର ପିଆଜ ଆଉ ରସୁଣ ସବୁ କଟା ଆଉ ଛଡ଼ା ହେଇଗଲା। ଏବେ ରୋଷେଇ ପାଇଁ ଏବେ ପୁରା ଲାଗି ପଡ଼ିବା। ଚାଲ, ଏବେ ରୋଷେଇ ଦେହରେ ଏବେ ଲାଗିଯିବା। ମୁଁ ଏବେ ବର୍ତ୍ତମାନ ଏଠି କରିକି ରଖିଦେଲି। ବର୍ତ୍ତମାନ ଏଇ ପିଆଜ ହେଲା ମସଲା, ରଖିଦେଲି। ଏ ବର୍ତ୍ତମାନ ଆମର ସିଏ ଆମର ରୋଷେଇ ପାଇଁ ପୁରା ଲାଗି ପଡ଼ିଛି ତାର। ମାନେ ଆଳୁ ବର୍ତ୍ତମାନ ତାକୁ ତେଲରେ ଛାଙ୍କୁଛି, ତାପରେ ଚିକେନ୍ ରୋଷେଇ କରିବ। ତ ଚାଲନ୍ତୁ, ଚିକେନ୍ କେମିତି ରୋଷେଇ କରୁଛି ଆମେ ଦେଖିବା। ତା ସହିତ ଆପଣମାନେ ବି କହିବେ, ଯଦି କିଛି ଭୁଲ ହେଇଥିବ ଆପଣ କହିବେ କେମିତି କ'ଣ କରିଲେ ହେବ। ତାହେଲେ ଚାଲନ୍ତୁ। ବର୍ତ୍ତମାନ ଆଳୁ ତେଲରେ ଭଜା ଚାଲିଛି। ଭାଜିଲା ପରେ ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେବ। ପିଲା କାମ କରୁ କରୁ ପୁରା ମୋବାଇଲ ଚାଲିଛି। ବାବା, ଏନ୍ଜୟ ସହିତ ପୁରା ପିଲା ଆମର କାମ କରୁଛି। ଯାଉ, ଭଲ ହେଲା, ଏନ୍ଜୟ ସହିତ କାମ ବି କରୁଛି। ଆଉ ପିଲା ଆମର ଟିକେ ସଜାଡ଼ି ସଜାଡ଼ି ସବୁ ରଖିଦେଇଛନ୍ତି ସବୁ ଏଠି ସବୁ। ତ ଠିକ୍ ଅଛି, ଆମେ ଦେଖିବା, ସେ ରୋଷେଇ କରୁ ଦେଖିବା। ହଉ, ଇଏ କରୁନି ହିମାଂଶୁ, ତ ରୋଷେଇ ଦେଖିକି ଗୋଟେ ଗୀତ ମନେ ପଡ଼ିଯାଉଛି। ଆସିଲୁ ତୁ ଯେବେଠାରୁ ରୁମରେ ମୋର। କାଁ ହେଲା? ବିଲେଇ ଚିକେନ ଖାଇଯାଇଛି। ହଁ, ଯାହା ହଉ, ଆମର ତ ଏଠି ବର୍ତ୍ତମାନ ଚାଲିଛି, କଢ଼ାରେ ତେଲ ପିଆଜ ପଡ଼ିଛି, ଚାଲିଛି। କେତେବେଳେ ସରିବ ମୁଁ ୱେଟ୍ କରିକି ବସିଛି, କେତେବେଳେ ଖାଲି ସରିବ ଆଉ ଖାଇବି। ହଉ, ୱେଟ୍ କରିବା। ୱେଟ୍ କରିବାର ଫଳ ମିଠା। ତ ୱେଟ୍ କରିବା, କେତେବେଳେ ହେଉଛି ଚିକେନ୍ ଖାଇବା। ଆଉ ବହୁତ ଦିନ ପରେ ଖାଇବା ଆଜି। ଭାବିଥିଲି ତରକାରୀଟା ଭଲ ଲାଗିବ, ହାତ ମାରିଦେନି ନା ମୁଁ, ଆଉ ସେ ତରକାରୀ ଭଲ ହେବନି, ଫାଇନାଲ୍।
କହିବ।
ମାନେ ଜଲ୍ଦି ଜଲ୍ଦି ଚିକେନଟା ହେଇଯା, ସବୁ ଭୋକ ଲାଗିଲାଣି। କି କି ମସଲା ସବୁ ପକଉଛି? ଏତେ ଗୁଡ଼ିଏ ମସଲା?
ସବୁ ପ୍ରକାର ମସଲା ପଡ଼ିବ।
ହଁ। ଗୋଟେ ଘାଣ୍ଟି ଦେବା ଟିକେ।
ହଳଦୀ ଠିକ ହେଲା?
ହଁ, ହଳଦୀ ହେଇଛି ଧାରେ, ହଳଦୀ ଦେଖାଯାଉଛି ନା? ଚିକେନ ବି ହଳଦୀ ପକେଇଛୁ ନା? ହୁଁ, ଘାଣ୍ଟି ଦେ, ଘାଣ୍ଟି।
ସବୁ ପ୍ରକାର ପଡ଼ିବ ଏଥିରେ।
ହୁଁ, ଦେଖିଲେ ସେ ମସଲା, ଗୁଡ଼ାଏ ମସଲା ପକା ହେଇଗଲା। ବର୍ତ୍ତମାନ ମସଲା କଷା ଚାଲିଛି। ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ମସଲା କଷା ପରେ ବର୍ତ୍ତମାନ ଏ ଚାଲିଛି, ଆଉ ଅଳ୍ପ ସମୟ ବୋଧେ ଲାଗିବ। ତାପରେ ଚିକେନକୁ ଆମେ ପକେଇଦେବା। ଏ କ'ଣ ପକଉଛୁ? ପାଣି। ପାଣି ପକେଇଦେବା ମସଲାରେ ଟିକେ। ୟା ପରେ ଚିକେନ କଷାଯିବ। ତ ଠିକ୍ ଅଛି, ୱେଟ୍ କରିବା। ଏ ପୁରା ଜୋରଦାରରେ ଚାଲିଛି, ଦେଖାଯାଉ ରୋଷେଇ କେତେବେଳେ ସରୁଛି। ସେ ତ ବର୍ତ୍ତମାନ ଗୋଟେ ଗୋଟେ କାମ କରୁଛି ସେପଟେ, ତା ସହିତ ଏଠି ବି ମସଲା କଷୁଛି। ମୁଁ ତ କିଛି ଜାଣିନି, ଫିର୍ ବି ଟିକେ ଟିକେ ଦେଖୁଛି, ଶିଖିବି, ନେକ୍ସଟ ଟାଇମ୍ କେବେ କରିବି। ତ ଚାଲିଛି ବର୍ତ୍ତମାନ। ଠିକ୍ ଅଛି, ଆପଣମାନେ ବି ୱେଟ୍ କରନ୍ତୁ ଆଉ ଦେଖିବେ ଆମେ କେମିତି ବନାଉଛେ। ଆଉ କ'ଣ କରିବି, ଖାଉ ଖାଉ ଖାଇଦେନି, ଆଉ ଭିଡ଼ିଓ କରିତେ ମନେ ପଡ଼ିଲାନି। ଚିକେନ୍ ଦେଖିକି ଏ ବଡ଼ ମିସ୍ ଗୁଡ଼େ କରିଦେଲି। ଆମେ କଷା କାଟିଥିଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଁ 2 ପିସ୍ ଖାଉ ଖାଉ ଖାଇ ଦେଇଛି, ଆଉ ଭିଡ଼ିଓ ହିଁ କରିପାରିନାହିଁ। ଚିକେନ୍ ଫାଇନାଲ୍ ହେଇକି ଢଙ୍କା ହେଇଗଲା, କଢ଼ାଯିବ। ର ଟିକେ, ଆଉ ଟିକେ ଲାଗିଛି, ତାକୁ ଟିକେ ଚାଟି ଦିଏ, ଟିକେ ଭଲ ଲାଗୁଛି ମସଲାଟା। ଯାହା ସେ ରାନ୍ଧିଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଟିକେ ଖାଇଲି, ଟିକେ ଭଲ ଲାଗିଲା, ଭଲ ଲାଗିଲା। ପୁରା ଖାଇଲା ପରେ ଜଣା ପଡ଼ିବ। 2 ଖଣ୍ଡ ଖାଇଲି, ଜାଣିପାରିଲିନି, ପୁରା ଖାଇଲା ପରେ ଜଣା ପଡ଼ିବ। ଫିର୍ ବି ଲାଗୁଛି ଭଲ ହେଇଛି। ଆହ, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଖାଉଛି, ସେଥିପାଇଁ ଭଲ ଲାଗୁଛି। ତାହେଲେ ଠିକ୍ ଅଛି, ଚିକେନ୍ ହେଇସାରୁ ଆମେ ଦେଖିବା ଆଉ ଚିକେନ୍ ଖାଇବା। ଏବେ ତ କଷା ଖାଇଲେ, ଚିକେନ୍ ଖାଇବା। ଯାହା ହଉ, ଭଲ ହେଲା। ଚିକେନ୍ ଫାଇନାଲି ବର୍ତ୍ତମାନ ହେଇଗଲା। ଏବେ ଖାଲି ବଢ଼ାଯିବ ଆଉ ଖିଆଯିବ। ଦେଖିପାରୁଥିବ, ଚିକେନ୍ କଲର୍ ବି ଦେଖିପାରୁଥିବ ଭଲସେ, ବହୁତ ଲାଗୁଛି ତ ଭଲ ହେଇଥିବ। ଦେଖାଯାଉ, ଯାହା ବି ହଉ, ଖାଇବା କଥା ଖାଇଦେବା।
ପରେ ଦେଖାଯିବ।
ଭଲ ହେଇଛି। ଫାଇନାଲି ଆମର ଚିକେନ୍ ବି ହେଇଗଲା, ତା ସହିତ ଆମେ ବି ବାଢ଼ି ଦେଲେ ବର୍ତ୍ତମାନ। ତ ଖାଇବା ବର୍ତ୍ତମାନ ପୁରା ରେଡ଼ି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଟିକେ କ୍ୟାମେରା ଟିକେ ବୁଲଉଛି, କ୍ୟାମେରା ଟିକେ ବୁଲଉଛି, ମୁଁ ଦେଖାଉଛି। ଦେଖ, ଚିକେନ୍ ଆମର ଫାଇନାଲି ବର୍ତ୍ତମାନ ରୋଷେଇ ବି ହେଇଗଲା। ଚିକେନ୍ ବି ଟିକେ ବସିଗଲା ପାଖରେ, ଦେଖ ତ। ଚିକେନ୍, ପିଆଜ, କଞ୍ଚା ଲଙ୍କା ସବୁ ଭଜା ଥିଲା, ଭାଜିଦେଲେ।
ଖାଇଲା ପରେ ଜଣାପଡ଼େ ଟେଷ୍ଟ କେମିତି ଅଛି। ବାକି ଟେଷ୍ଟ ମୁଁ ଚାଖିଥିଲି, ବହୁତ ବଢ଼ିଆ ଥିଲା। ଆଉ ଯାହା ହଉ, ବର୍ତ୍ତମାନ ଆମେ ଖାଇଦେବା ତରକାରୀ ଭାତ, ତାପରେ ଦେଖିବା। ଆଉ ଆମେ ଖାଇଲା ପରେ ଆପଣଙ୍କୁ ନିହାତି କରିବୁ ଚିକେନଟା ଭଲ ହେଇଛି କି ନାହିଁ, ଆପଣ ନିହାତି ଆମକୁ କହିବେ ଦେଖିକି କମେଣ୍ଟରେ। ଯାହା ବି ହଉ, ଆମ ଦୁଇ ଜଣଙ୍କ ଦ୍ୱାରା ଚିକେନ ରୋଷେଇ ହେଇଗଲା। ବର୍ତ୍ତମାନ ଏବେ ଖାଇଦେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ ଆଉ କ'ଣ ପକେଇଥିଲେ ତରକାରୀ ଭଲ ହେଇଥାନ୍ତା, ତାହା ବି ଆପଣ କହିବେ। ଆମେ ଶିଖିବୁ, ନେକ୍ସଟ ଟାଇମ୍ ସିଓର କରିବୁ।
ଏମିତିରେ ବି ସେ କିଛି ଦେଖିନାହାନ୍ତି ଯେ ଆମେ ତରକାରୀ କଣ।
Thank you ସମସ୍ତଙ୍କୁ, ଧନ୍ୟବାଦ।